ନମସ୍କାର, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି ମୁନିଷି। ଆଜି ଆମେ ବୁଲିଯିବା ବାରିପଦାର ଜଗନ୍ନାଥ ମନ୍ଦିରକୁ। ଜୟ ଜଗନ୍ନାଥ। ବାରିପଦାରେ ଥିବା ମହାପ୍ରଭୁଙ୍କ ଜଗନ୍ନାଥ ମନ୍ଦିର ଆଜି ଆମେ ଆପଣଙ୍କୁ ଦେଖାଉଛୁ। ମନ୍ଦିର ଚାରିପାଖର ଦୃଶ୍ୟ, କଳ୍ପବଟ, ସ୍ନାନ ମଣ୍ଡପ ସବୁକିଛି ଦେଖାଉଛୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ପ୍ରଥମେ ମନ୍ଦିର ସମ୍ମୁଖ ଭାଗରୁ ବାହାର ପାର୍ଶ୍ୱରୁ ଦେଖାଉଛୁ। ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ବାରିପଦା ଶ୍ରୀ ଜଗନ୍ନାଥ ମନ୍ଦିରର ନୀତିକାନ୍ତି ପୁରୀ ଶ୍ରୀମନ୍ଦିରର ନୀତିକାନ୍ତି ଭଳି ସବୁ ହୋଇଥାଏ। ବାରିପଦାରେ ରାଜା ରାଜୁଡ଼ା ସମୟରୁ ଜଗନ୍ନାଥ ପୂଜିତ ହୋଇ ଆସୁଛନ୍ତି। ଏଠାକାର ରଥଯାତ୍ରା ଓଡ଼ିଶାର ଦ୍ୱିତୀୟ ପ୍ରସିଦ୍ଧ ରଥଯାତ୍ରା। ଏଠାକାର ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣିବାର ପରମ୍ପରା ରହିଛି। ବାରିପଦା ଜଗନ୍ନାଥ ମନ୍ଦିର ଦେଖାଇବା ସହ କ'ଣ ସବୁ ନୀତିକାନ୍ତି, କ'ଣ ସବୁ ଭୋଗ ଲାଗୁଛି ଜଣାଉଛୁ। ଆପଣ ସିଂହଦ୍ୱାର ଦେଇ ପ୍ରବେଶ କଲେ ଡାହାଣକୁ ଗଲେ ସ୍ନାନ ମଣ୍ଡପ। ଯଦି ଆପଣ ବାମ ପାର୍ଶ୍ୱକୁ ଆସିବେ, ତେବେ କଳ୍ପବଟ ଦେଖିପାରିବେ। ଆମେ ସ୍ନାନ ମଣ୍ଡପ ଦେଖାଇ ଡାହାଣ ପାର୍ଶ୍ୱ ଦେଇ ବୁଲି ବୁଲି ପଛ ପାର୍ଶ୍ୱ ଦେଇ ପୁଣି ସମ୍ମୁଖ ପାର୍ଶ୍ୱକୁ ଆସିବା ପରେ କଳ୍ପବଟ ଦେଖାଉଛୁ। କଳ୍ପବଟରେ ଭକ୍ତମାନେ ମାନସିକ ପୂରଣ ପାଇଁ ନାଲି ଫିତା ଡୋରି ବାନ୍ଧିଛନ୍ତି, ଦେଖନ୍ତୁ। ମହାପ୍ରଭୁ ଆପଣଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ବାରିପଦା ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ଏବେ ଆପଣଙ୍କୁ ବାହାର ପାର୍ଶ୍ୱରୁ, ଅର୍ଥାତ୍ ବଡ଼ଦାଣ୍ଡ ପାର୍ଶ୍ୱରୁ ମନ୍ଦିର ଦେଖାଉଛୁ। ଏଠାରେ ମଧ୍ୟ ପୁରୀ ଭଳି ତିନୋଟି ରଥ ରହିଥାଏ। ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣିବାର ପରମ୍ପରା ରହିଛି। ରଥଯାତ୍ରା ପରେ ରଥଗୁଡ଼ିକ ରହିଛି। ଆସନ୍ତୁ ମୁଖ୍ୟ ପୂଜକଙ୍କ ମୁହଁରୁ ନୀତିକାନ୍ତି, ପୂଜା, ଠାକୁରଙ୍କ ବେଶ ଆଦି ବିଷୟରେ ଶୁଣିବା। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।
ଜୟ ଜଗନ୍ନାଥ। ମୋ ନାଁ ଶ୍ରୀ ଦେବକାନ୍ତ ପଣ୍ଡା, ପୂଜା ପଣ୍ଡା ବଳଭଦ୍ରଙ୍କର। ଏଠାରେ ପୁରୀ ମନ୍ଦିର ଭଳି ଏଠି ମଧ୍ୟ ସେଇଭଳି ନୀତିକାନ୍ତି ହୁଏ। ଇଏ ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା। ଏଠାରେ ସକାଳ ମହାପ୍ରଭୁଙ୍କର ତିନି ଧୂପ, ପାଞ୍ଚ ପ୍ରକାର ପୂଜା ହୁଅନ୍ତି। ଅନେକ ମାନେ ସେବାୟତ ଅଛନ୍ତି। ପ୍ରତ୍ୟେକ ସେବାୟତ ନିଜ ନିଜର କାମ ଅଲଗା ଅଲଗା ଅଛି, ଭିନ୍ନ ପ୍ରକାର ଅଛି। ପୂଜକ ଅଛନ୍ତି, ସୂପକାର ଅଛନ୍ତି, ଟହଲିଆ ଅଛନ୍ତି, ରଥ କାରିଗର ଅଛନ୍ତି, ଅନ୍ୟାନ୍ୟ ଜିନିଷ ଅଛନ୍ତି। ଏବଂ ଠାକୁରଙ୍କର ଏଠି ରଥଯାତ୍ରା ମଧ୍ୟ ତିନିଟି ରଥ ପୁରୀ ଭଳି ହୁଏ। ଏଠି ମଧ୍ୟ 2 ଦିନ ଧରି ରଥ ଟଣା ହୁଏ। ଆଉ ବାହୁଡ଼ାରେ ମଧ୍ୟ ବାହୁଡ଼ା ପରେ 2 ଦିନ ରଥ ଟଣା ଯାତ୍ରା ହୁଏ। ଅନେକ ନୀତି ଅଛି ଏଠି। ଆସ୍ତେ ଆସ୍ତେ ତ ସେ ସେବାୟତ ସଂଖ୍ୟା କମିଗଲାଣି। ଆଉ ଆଗ ଭଳିଆ ଯେଉଁ ପାରିଶ୍ରମିକ ମିଳେ, ସେଭଳିଆ ସେବା କରିବା ପାଇଁ ସେବାୟତ ଆଗ୍ରହ ନାହିଁ। ତେଣୁ ରଜାଙ୍କ ସମୟ ଯେଉଁ ସେବାୟତ ଥିଲେ, ବର୍ତ୍ତମାନ ସେବାୟତ ସଂଖ୍ୟା ବହୁତ କମ୍ ହେଇଗଲାଣି।